To tackle the unauthorized parking menace in the capital city, a drive has been launched to get rid of abandoned vehicles from roadsides and public places. The aim of the drive is to remove the old and unattended vehicles from different areas of the city to decongest roads. The drive will be first launched in Baramunda Bus Stand, Rasulgarh Industrial Area and Kalpana Square. The Twin City Traffic DCP Soumya Mishra said that this drive will be extended to all areas of Bhubaneswar in near future. The DCP has also requested the general public to inform the police about illegal parking in their locality through social media or by calling 100 helpline number.
UPT Bhubaneswar ଭିତରେ ଗୋଟେ ସ୍ପେଶାଲ ଡ୍ରାଇଭର ଆରମ୍ଭ ହେଇଛି। ଆମର ଭୁବନେଶ୍ୱର ସିଟି ଭିତରେ जितना ବି ଅନଆଟେଣ୍ଡେଡ୍ ଭେହିକଲ୍ ଅଛି, ଯୋଉଟା ବି ଆମର ଭେହିକଲ୍ ଅଲରେଡ଼ି ପୁରାନା ପଡ଼ା ଅଛି, ତାଙ୍କର ସମସ୍ତଙ୍କୁ ଆମେ ରିମୁଭ୍ କରିବେ। ସେ ଭିତରେ ଆମେ ଅଲରେଡ଼ି ପବ୍ଲିକ୍ ଆନାଉନ୍ସମେଣ୍ଟ କରିଦେଲେ। ଏବେ ଆମେ और ପବ୍ଲିକ୍ ଆନାଉନ୍ସମେଣ୍ଟ କରୁଛୁ, ଯୋଉଟା ନେବରହୁଡ଼ରେ ସେ ଗାଡ଼ି ଘୋଡ଼ା ଅଛି। ତା ସାଙ୍ଗରେ ଯଦି ଓନର ଡିଟେଲ୍ ଆମର ପାଖରେ ଉପଲବ୍ଧ ଅଛି, ଆମେ ଓନରକୁ ବି ଟେଲିଫୋନିକଲି ମେସେଜ ମାଧ୍ୟମ ସେ ତାଙ୍କର କଣ୍ଟାକ୍ଟ କରୁଛୁ କି ଆଉ ତାଙ୍କର ଆଗ୍ରହ କରୁଛୁ କି ସେମାନେ ନିଜେ ଗାଡ଼ିକୁ ନେଇ ନେବେ। ହାଉଏଭର, ଯଦି ସେମାନେ ସକ୍ଷମ ରହିବେ और ଗାଡ଼ି ହଟାଇ ପାରିବେ ନାହିଁ, ଆମେ ସେ ଗାଡ଼ିକୁ ରିମୁଭ୍ କରିକେ ଗୋଟେ କମନ୍ ୟାର୍ଡ଼ରେ ରଖିଦେବେ। ଏଇଟା ବାରମ୍ବାର ଯେମିତି ଆପଣ କହିଲେ, ବେଳେ ବେଳେ ଆମେ ବି କମ୍ପ୍ଲେନ୍ ଆସୁଛି, ଆମେ ସେ ଟାଇମ୍ରେ ଏଇଟା ଷ୍ଟେପ୍ ନେଇକି ସେଟା କରୁଛୁ, କିନ୍ତୁ ଏଇଟା ପୁରା ସ୍ପେଶାଲ ଡ୍ରାଇଭ୍ ଅଛି। ତ ଅଲରେଡ଼ି ଆମର ଗୋଟେ ଇନଭେଣ୍ଟ୍ରି और ଲିଷ୍ଟ ରେଡ଼ି ଅଛି। ଆଜି ଏଣ୍ଡ ପ୍ରଥମ 2 ଦିନ ଆମେ ଆମର ବରମୁଣ୍ଡା ଏରିଆ, ରସୁଲଗଡ଼ ଏରିଆ और କଳ୍ପନା ସ୍କୋୟାରକୁ ଟାର୍ଗେଟ କରିବେ। ତାପରେ ଆମର ଲୋକମାନଙ୍କୁ ବି ଅନୁରୋଧ ଅଛି, ଯଦି ତାଙ୍କର ନେବରହୁଡ଼ରେ କିମ୍ବା ରୋଡ଼ ଉପରେ ଏମିତି ଭେହିକଲ୍ ଅଛି ଯୋଉଟା ଅନଆଟେଣ୍ଡେଡ୍ ଅଛି କିନ୍ତୁ ଅବଷ୍ଟ୍ରକ୍ସନ୍ କ୍ରିଏଟ୍ କରୁଛି ଟ୍ରାଫିକ୍ ମୁଭମେଣ୍ଟରେ, କାଇଣ୍ଡଲି କଣ୍ଟାକ୍ଟ ଅସ୍। ଟ୍ୱିଟରରେ ମାଧ୍ୟମ ସେ ଆପଣ କରିପାରିବେ, ଫେସବୁକ୍ର ମାଧ୍ୟମ ସେ କରିପାରିବେ, 100 ନମ୍ବରରେ କଲ୍ କରିପାରିବେ। ଆମେ ସେଇ ହିସାବ ସେ କାର୍ଯ୍ୟାନୁଷ୍ଠାନ କରିବେ।
Bureau Report, OTV News.